ବ୍ରାହ୍ମଣୀପାଳ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ଅଞ୍ଚଳରେ ମାତ୍ର କିଛି ଦିନର ନୀରବତା ପରେ ପୁଣି ଆଜି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ଦୁଇ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛି। ଗୁରୁତର ଆହତ ଜଣକ ବାବୁ ବେହେରା, ତାଙ୍କର ଘର କଂସ ବୋଲି ଜଣାପଡ଼ିଛି। ଅନ୍ୟପଟେ ହେଲେ ଚଟୁ ପାତ୍ର, ତାଙ୍କ ଘର ମଧ୍ୟ କଂସ ବୋଲି ଜଣାପଡ଼ିଛି। ଚଟୁ ନିଜର ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଗଲା। କଥା ହେଉଛି, ଦୁଇ ଗୋଷ୍ଠୀ ତଥା ରାଜାଚକ୍ର ଓ ଟୁଟୁ ପାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ନିଜର ଆଧିପତ୍ୟ ଜାହିର କରିବା ପାଇଁ ବିବାଦ ଲାଗି ରହିଛି। ଗୁରୁତର ଆହତ ବାବୁ ବେହେରା ରାଜାଚକ୍ର ଗୋଷ୍ଠୀ ପିଲାମାନେ ହାଣିଛନ୍ତି ବୋଲି ନିଜେ କ୍ୟାମେରା ଆଗରେ ଗୋଟି ଗୋଟି କହିଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାବୁ ବେହେରାକୁ କଟକ ସ୍ଥାନାନ୍ତର କରାଯାଇଛି। ଦୈତାରୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।